ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ଉପଖଣ୍ଡରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦୁର୍ନୀତି ଅଭିଯୋଗ। ରାଇରଙ୍ଗପୁର ଉପଖଣ୍ଡ ବିଜାତଳା ବ୍ଲକ ବିଜାତଳା ପଞ୍ଚାୟତ ଅଧୀନସ୍ଥ ତେଲଟାଙ୍ଗିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବିରାଟ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଠାରେ ରାସ୍ତା କାମ ଅତି ନିମ୍ନମାନର ହେଉଛି। ପିଚୁ ଆଜି ପକାଇଥିଲେ କାଲିକି ଉଠିଯାଉଛି। ପୁଣି ରାତିରେ କ'ଣ ପାଇଁ ରାସ୍ତା କାମ କରାଯାଉଛି ବୋଲି ପ୍ରଶ୍ନ ଉଙ୍କି ମାରୁଛି। ବାଧାପ୍ରାପ୍ତ ସୂଚନା ଅନୁଯାୟୀ, ସୁଦୂର ବାରିପଦାର ଠିକାଦାର ଏହି କାମ ନେଇଛି। ସେ ରାସ୍ତା କାମ ଦିନରାତି କଲେ ମଧ୍ୟ କାମରେ କୌଣସି ଉନ୍ନତି ଘଟୁନାହିଁ। କେବଳ ମାତ୍ର ଘାସରେ ପିଚୁ ପକାଇ ଦେଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ପିଚୁ ସବୁ ଉଠିଯାଉଛି। ତେଣୁ ସେମାନେ ଏ ବିଷୟରେ ସରପଞ୍ଚ ଓ ସୁପରଭାଇଜରଙ୍କୁ ଜଣାଇଥିଲେ। ସେମାନେ ଯେତେବେଳେ ଦେଖିଲେ ରାସ୍ତା କାମରେ ଘୋର ଦୁର୍ନୀତି ହେଉଛି, ସେତେବେଳେ ସେମାନେ ରାସ୍ତା କାମ ବନ୍ଦ କରିଦେଇଥିଲେ। ଉକ୍ତ ବିଷୟରେ ଗାଁ ଲୋକେ କାହାକୁ ଅଭିଯୋଗ ପତ୍ର ନ ଦେଇ କେବଳ ମୌଖିକ ଭାବରେ ଜଣାଇଥିବା ସୂଚନା ମିଳିଛି। ଏଣୁ ରାସ୍ତା କାମରେ ସୁଧାର ଆଣିବା ପାଇଁ ଗାଁ ଲୋକେ ଦୃଢ଼ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ऐसे ये कर रहे हैं, इमेजिन।
କାହାକୁ?
ଏଇ ଫୋନ କର, ସୁପରଭାଇଜର ଫୋନ କରିଥିଲା।
ହଁ, କଲେ। ମୁଁ ରାଇରଙ୍ଗପୁରରେ ଥିଲି, ରାଇରଙ୍ଗପୁର ଆସିଲି।
ନା, ଆଉ ଇଏ କଣ କହିଲା, ସେ ଆସିପାରିବନି।
କାହିଁ, କିଏ କହିଲା?
ଅଲରେଡି।
ରାଇସେନ୍ ତ କହିଛି ଆମକୁ।
ରାଇସେନ୍ କହିଛି ଅଲରେଡି, କହିସାରିଛି ଆମକୁ।
ଦିନରେ ହବ, ରାତିରେ କରାଯିବ। ଏବେ ବି ରାତିରେ ଆମେ କରିନୁ, ରାତିରେ ହିଁ ହେଲା। ରାତିରେ ହବ।
ଆପଣ କରିଥାନ୍ତେ, ରାତିରେ କରିଥାନ୍ତେ, କେନେ ନା ଏଇ ଯୋଉ ତାପରେ ଏଇ ସାଇଡରେ ଯୋଉ ଘାସ ଗୁଡା ଅଛି।
କରିନାହାନ୍ତି, ନାଇଁ,
ଗ୍ରାମ ଟେଲଟାଙ୍ଗିଆ, ପୋଷ୍ଟ ରାୟହରି, ବ୍ଲକ ବିଜାତଳା।
ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ କାମ ଚାଲିଛି, ଏଇ କାମଟା ଖାଲି ରାତିରେ କରୁଛନ୍ତି, କିନ୍ତୁ ପିଚୁ କି କ'ଣ ଆଜି ପକାଇବେ, କାଲି କିନ୍ତୁ ଉଠି ଯାଉଛି। ଅତି ନିମ୍ନମାନର କାମଟା ହେଉଛି, ସେଇ ପାଇଁ ଆମେ ବିରୋଧ କରୁଥିଲୁ। ଆଉ ଏ ବିରୋଧ ବେଳକୁ ମ୍ୟାନେଜର କ'ଣ ପୁଲିସ ଟିକେ ଡାକିଥିଲେ। ଆଉ ଏଇଟା ଆମେ ବହୁତ ବିରୋଧ କରୁଛୁ। ସେମିତି ମାନେ ଘାସ ଉପରେ ବି ପିଚୁଟା ପକାଇ ଦେଉଛନ୍ତି।
ଏ କାମଟା କିଏ କରୁଛି? କୋଉ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ଏଇ ଖଣ୍ଡୱାଲ ନା କ'ଣ ନା, ଆମକୁ ତ ଏତେ ଜଣା ନାହିଁ।
କୋଉ ଜାଗାର?
କୋଉଠିକାର?
ବାରିପଦା ନା କୋଉଠି।
ତ ତାଙ୍କ ଲୋକ ରାତିରେ କାମ କରୁଛନ୍ତି?
ହଁ, ରାତିରେ। ଆମ ଯେତେ ମନା କଲୁ ବି ସେପଟେ ବି ଖାଲି ରାତିରେ ପିଚୁ କରୁଛନ୍ତି ଯେ ପିଚୁ।
ତ କାମ ଠିକ ହଉଛି ନା
ନା, ବହୁତ ଖରାପ, ବହୁତ
କାମଟା
ଖରାପ।
ଖରାପ। ହଁ, ସେଥିପାଇଁ ଆମେ ଗାଁ ଲୋକ ଏଇ କାମଟାକୁ ବହୁତ ଜୋର ବିରୋଧ କରୁଛୁ। ଆଉ ଏଇ କାମଟାକୁ
ବିରୋଧ କଲା ପରେ ସୁପରଭାଇଜରକୁ ବିରୋଧ କଲେ, ସୁପରଭାଇଜର କଣ କଲେ?
ସୁପରଭାଇଜର ତ ଆସିଥିଲେ, ସେ କହିଲେ ହଉ ଭଲ କାମ କରିବି ବୋଲି କହୁଛନ୍ତି ତ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କଣ ହେଲା?
ଆଜି ଆସିଥିଲେ, ସେଇ ସୁପରଭାଇଜର ଭାଇ ଆସିଥିଲେ, ସେ ପୁଲିସ ଡାକିଥିଲେ। ଆଉ
କ'ଣ ପାଇଁ ଡାକିଥିଲେ ପୁଲିସ?
କଣ ପାଇଁ ଡାକିଲେ?
ସେ ଆମେ କାମ ବନ୍ଦ କରିଥିଲୁ, ସେଇ ପାଇଁ ଡାକିଥିଲେ। ଆଉ ହଁ, ସେଇଟା।
ଆଚ୍ଛା, କାମ ବନ୍ଦ କଲେ ବୋଲେ।
ମାନେ ଆପଣଙ୍କୁ କାମଟା ଭଲ ଲାଗୁନି, ଯୋଉ ରୋଡ କାମଟା ହଉଛି, ପିଚୁ କାମ, କିନ୍ତୁ କାମ ଠିକ ହଉନି ବୋଲି ଆପଣମାନେ ଗାଡି ଅଟକେଇଥିଲେ?
ହଁ। ହଁ, ଆମେ ଅଟକେଇଥିଲୁ, ହଁ। ଆଉ ସେ ପିଚୁ ଗୁଡା ଦିନ ବେଳା ହେଇ 9ଟା 10ଟା ବେଳେ ଲୋଡ ହେଇକି ଥାଏ, ବର୍ତ୍ତମାନ ହେଇ ରାତି 8ଟା ବେଳକୁ ସେଇ ପିଚୁ ଗୁଡାକୁ ପକାନ୍ତି। ଆଉ ଯୋଉ ଥଣ୍ଡା ଲାଗୁଛି, ଆପଣମାନେ ଜାଣିଛନ୍ତି, ଏଇ ଥଣ୍ଡାଟାରେ ପିଚୁଟା ନା କଣଟା ସେ ପୋଡ଼ା ବୋଲି ଗୁଡା କାଲି ସକାଳେ କିନ୍ତୁ ଗାଡି ଚାଲିଲା ମାନେ ଉଠିଯିବ।
ଏ ବାବଦରେ ଆରଡି ବିଭାଗକୁ ଆପଣ ଜଣେଇଥିଲେ? ଲିଖିତ ଅଭିଯୋଗ କରିଥିଲେ?
ନା, କିଛି ଅଭିଯୋଗ ହେଇନି।
ତ କାହିଁକି କରିନାହାନ୍ତି?
କାହାକୁ ଜଣେଇଥିଲେ? ବ୍ଲକର ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଥିଲେ?
ନା, ସରପଞ୍ଚକୁ ଏମିତି ଆମେ ମୌଖିକ ଆକାରରେ କହିଥିଲୁ, କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି ନା ନାହିଁ କିନ୍ତୁ ଆମେ ବି ସେଟା ଜାଣିପାରୁନୁ। କିନ୍ତୁ ମଝିରେ ତ କାମ ଟିକେ ବନ୍ଦ ଥିଲା ତ, ଏଇ 4-5 ଦିନ ହେଇଛି କାମ ଆରମ୍ଭ ହେଇଛି, କିନ୍ତୁ ସେଟା ବି ରାତିରେ କାମ କରୁଛନ୍ତି। ଆପଣ ବିଜାତଳା ଛକରୁ ଆସିଲା ବେଳକୁ ସେଇ ଷ୍ଟ୍ରକ୍ଚରଟା ପଡ଼େ, ସେଇଟା ଆପଣ ଦେଖୁଥିବେ ପିଚୁ ଗୁଡ଼ା ସବୁ ଉଠି ସାରିଲାଣି।
ସାଇକେଲ ବାଲା, ବାଇକ୍
ସାଇକେଲ ବାଲା, ବାଇକ୍ ବାଲା ସବୁ ପଡ଼ି ଯାଉଛନ୍ତି। ସେଇ ଦେଖିକରି ଆମେ ଆଜି ସନ୍ଧ୍ୟାବେଳେ ଏଠି ବି ପକେଇଥାନ୍ତେ ଆମ ଗାଁରେ, ତେଣୁ ଆମେ ବିରୋଧ ପୁରା କଲୁ ଏବଂ ବନ୍ଦ ବି କରିଛୁ ମଧ୍ୟ। ଏବଂ ଆଜି ସେ ମ୍ୟାନେଜରକୁ ବି ଡାକିକି ସେ କହୁଛି ଆଉ ରାତିରେ ଆଉ କାମ କରିବିନି ବୋଲି।
ପ୍ରତିଶ୍ରୁତି ଦେଇକି
ହଁ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଟିକେ ସରକାର ଟଙ୍କା କେମିତି ଟିକେ ଆମର ପାଇଁ ଖର୍ଚ୍ଚ କରୁଛନ୍ତି, ସେ ଟିକେ ଭଲ ରାସ୍ତା ଟିକେ ହଉ। ଆଉ ମୁଁ ବିଶେଷ କିଛି କହୁନି, ଏତିକି।
ଗ୍ରାମ ପଞ୍ଚାୟତ, ଗାଁ ଟେଲଟାଙ୍ଗିଆ। ମୁଁ ସାଲଖାନ ମାଝୀ, ଟେଲଟାଙ୍ଗିଆରୁ, ଟେଲଟାଙ୍ଗିଆ ବାସିନ୍ଦା। ଆଜି ରାତିରେ କାମ ହେଉଛି ବୋଲି ଆମେ ଷ୍ଟ୍ରାଇକ୍ କଲୁ।
କି କାମ?
ରାସ୍ତା କାମ, ପିଚୁ କାମ। ଆଉ ପିଚୁ ରାତିରେ ଦିଆ ହେଉଥିଲା।
କ'ଣ ଅସୁବିଧା ହେଲା?
ଅସୁବିଧା କୁହ।
ଅସୁବିଧା ରାତିରେ କାମ ହେଉଥିଲା।
ରାସ୍ତା କାମ କେମିତି ଚାଲିଥିଲା ଆଜକୁ ଆଉ କାଲି କେମିତି ଚାଲିଥିଲା କାମ? 2 ଦିନ ତଳେ କେମିତି କାମ ଚାଲିଥିଲା?
ସେଇ ରାତିରେ କାମ ଚାଲୁଥିଲା।
ସବୁଦିନ ରାତିରେ କାମ ଚାଲିଥିଲା?
ନା, ଦିନ ବେଳା ବି ରାତି ବେଳା ବି।
ସେଥିପାଇଁ ଆମେ ବିରୋଧ କରୁଛୁ।
ଏ ବାବଦରେ କମ୍ପ୍ଲେନ୍ କାହାରିକୁ ଦେଇଥିଲେ?
କାହାକୁ ଦେଇଥିଲ?
ଅଭିଯୋଗ କରିଥିଲେ?
ଆଗରୁ କାହାକୁ କହିଥିଲେ?
ହଁ, ସୁପରଭାଇଜରକୁ।
ହଁ, ଆମେ ସୁପରଭାଇଜରକୁ ଆହୁରି ବ୍ଲକ ଅଧିକାରୀକୁ।
ବ୍ଲକ ଅଧିକାରୀ କାହାକୁ କହିଥିଲେ?
କାହାକୁ?
କରିଥିଲୁ ସରପଞ୍ଚ ମାନଙ୍କୁ।
ସରପଞ୍ଚକୁ କହିଥିଲେ?
ତା କୌଣସି କପି ରଖିଛନ୍ତି?
କପି ତ ଆମେ ରଖିନୁ।
ମୁହଁରେ କହିଥିଲେ?
ହଁ।
ତ ସରପଞ୍ଚ କ'ଣ କିଛି କହିନଥିଲେ ତାଙ୍କୁ କିଛି?
ରିଆକ୍ସନ?
ସେମିତି ରିଆକ୍ସନ କିଛି ନେଇନାହାନ୍ତି।
ରିଆକ୍ସନ କିଛି?
ତାପରେ କାମ ବି ବନ୍ଦ ହୋଇଥିଲା।
କାମ ବନ୍ଦ ହେଇଯାଇଥିଲା?
ଆଜ୍ଞା।
ତାପରେ କାମ ଷ୍ଟାର୍ଟ ହେଲା ପୁଣି ରାତିରେ?
ଆଜିଠୁ, ଆଜି ରାତିଠୁ ରାତିରେ କାମ ହେଲା ବୋଲି ଆମେ ଷ୍ଟ୍ରାଇକ୍ କଲୁ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus